ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳା ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଦେଖନ୍ତୁ ଏହି ରିପୋର୍ଟ ଓଡ଼ିଶା A1 ନ୍ୟୁଜ୍ରେ। ବିଭିନ୍ନ ପ୍ରକାର ମାଓବାଦୀ ସଂଗଠନ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେହି ସମୟରେ ଆଜି ହଠାତ୍ ମହିଳା ମାଓବାଦୀଙ୍କର ଆତ୍ମସମର୍ପଣ ସମସ୍ତଙ୍କୁ ଚକିତ କରିଦେଇଛି। ନବରଙ୍ଗପୁର ପୋଲିସକୁ ମିଳିଛି ସଫଳତା। ତେବେ ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମ ଓଡ଼ିଶା ଡିଆଇଜି ଦେଇଛନ୍ତି ଏହି ଇନଫର୍ମେସନ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶା ଡିଆଇଜି। ତେବେ ଆତ୍ମସମର୍ପଣ ମହିଳା ମାଓବାଦୀଙ୍କୁ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ଦିଆଯିବ ବୋଲି ଡିଆଇଜି ସୂଚନା ପ୍ରଦାନ କରିଛନ୍ତି। ତେବେ ସେହି ମହିଳା ମାଓବାଦୀଙ୍କ ନାମ ଥିଲା କମଳେଶ୍ୱରୀ ମାରେଇ। ସେ କାମ କରୁଥିଲେ ଅମିଲା ପାର୍ଟିରେ। ପାର୍ଟିରେ ବିଭିନ୍ନ ପ୍ରକାରର ହାରାସମେଣ୍ଟର ସାମ୍ନା କରିବା ପରେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ବେନିଫିଟ୍ରେ ଆସି ଆଜି ଡିଆଇଜିଙ୍କ ପାଖରେ ଏସ୍ପି କାର୍ଯ୍ୟାଳୟରେ ଏସ୍ପିଙ୍କ ସମ୍ମୁଖରେ ନିଜର ଆତ୍ମସମର୍ପଣ କରିଛନ୍ତି। ତେବେ ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ଆତ୍ମସମର୍ପଣ କରିବାକୁ ଡିଆଇଜି ଏବଂ ନବରଙ୍ଗପୁର ଏସ୍ପି। ତେବେ ଏହିଭଳି ଭାବରେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କୁ ସରକାରର ବିଭିନ୍ନ ପ୍ରକାରର ଏମ୍ପ୍ଲୟି ସୁବିଧା, ଚାକିରି ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ ବୋଲି ଡିଆଇଜି ଏବଂ ଏସ୍ପି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଡିଆଇଜି ଏବଂ ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟରେ ନବରଙ୍ଗପୁର ଏସ୍ପି ଉପସ୍ଥିତ ରହିଥିଲେ।
କମଲେଶ୍ୱରୀ ମରାଇ, ତାର ପାର୍ଟି ନାମ ଅମିଲା ଅଛି। ସେ ମେନପୁର ଏଲଜିଏସ୍ ରେ ଗୋଟେ ପାର୍ଟି ମେମ୍ବର ଥିଲା। ମେନପୁର ଗରିଆବନ୍ଦରେ ଗୋଟେ ପୋଲିସ ଷ୍ଟେସନ ଅଛି। ସେ ଆଜି ସରେଣ୍ଡର ହେବା ପାଇଁ ଚାହୁଁଛି ପୋଲିସ ସାମ୍ନାରେ। ଆଉ ତାର ଯୋଉ ସେ ଦେଖିଲା କି ପାର୍ଟିରେ ବହୁତ ହାରାସମେଣ୍ଟ ହେଉଛି, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯୋଉ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି। ତ ସେ ପଲିସିକୁ ଦେଖିକି ସେ ଆଜି ଆମର CRPF ଅଫିସର, ଏସପି और ମୋ ନିଜ ସାମ୍ନାରେ ସରେଣ୍ଡର ହେଉଛି। और ୟା ପରେ ତାର ରିହାବିଲିଟେସନ जो ବେନିଫିଟ୍ ଅଛି, ସେ ବେନିଫିଟ୍ କମିଟିରେ ମିଟିଂ ହେଲା ପରେ ଦିଆଯିବ। और ଇଏ ଅକେଜନରେ ମୁଁ ଅପିଲ କରିବା ପାଇଁ ଚାହୁଁଛି କି जो ବି ମାଓବାଦୀ ମାନେ ଅଛନ୍ତି, ସେମାନେ ହିଂସାରେ ରାସ୍ତା ଛାଡ଼ିକି ଆମର ଯୋଉ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଆଉ ସରେଣ୍ଡର ହେବା ପାଇଁ ମୁଁ ସେମାନଙ୍କୁ ପୁନଃଥର ଅପିଲ କରୁଛି। Thank you.
Sir, ଇଏ କୋଉ ଡିଭିଜନ ପାଇଁ କାମ କରୁଥିଲା ସାର୍?
ଇଏ ନୂଆପଡ଼ା ଡିଭିଜନ, जो ମେନପୁର ଗରିଆବନ୍ଦ ନୂଆପଡ଼ା ଡିଭିଜନ ଅଛି, ତା ପାଇଁ କାମ କରୁଥିଲା। और ଇଏ ବେସିକାଲି ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ जो ମେନପୁର ପୋଲିସ ଷ୍ଟେସନ ଅଛି, ସେଇଠି जो ଲୋକାଲ ଗୋରିଲା ସ୍କ୍ୱାଡ୍ ଅଛି, ତା ଭିତରେ ଇଏ ଗୋଟେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲା। ଇଏ ଟିକେ ଆର୍ଟ୍ସ ପାଠ ପଢ଼ିଛି, ତ ୟାକୁ ହିନ୍ଦୀ और ଇଂଲିଶ ଜାନା ଅଛି। ତ ଇଏ ତାଙ୍କର ପାର୍ଟିରେ କ୍ଲାସ୍ ନେଇକି ହିନ୍ଦୀ और ଇଂଲିଶ ଉପରେ ବି କ୍ଲାସ୍ ନେଉଥିଲା।
କାହା ସହିତ ମିଶିକି ସେ କାମ କରୁଥିଲା? କାହା ସହିତ ମିଶିକି ସେ କାମ
किसके साथ है?
ଇଏ ତାଙ୍କର ମେନପୁର ରେ କାମ କରୁଥିଲା। ତାଙ୍କର ଯୋଉ ମାଓବାଦୀ ବାକି ଯୋଉ ତାଙ୍କର ଯୋଉ ଥିଲେ ସତ୍ୟମ ଗାଉଡେ और ବାକି ସାଙ୍ଗରେ କାମ କରୁଥିଲେ।
ନବରଙ୍ଗପୁର କୌଣସି କେସ୍ରେ ସାମିଲ ଥିଲା କି ସାର୍?
ଏବେ ତାର ଇଣ୍ଟ୍ରୋଗେସନ ଚାଲୁଛି। ଇଣ୍ଟ୍ରୋଗେସନ ପରେ ଜଣା ପଡ଼ିଯିବ ଆପଣଙ୍କୁ, ସେ ଟାଇମରେ କୁହାଯିବ।
ସାର୍, ନବରଙ୍ଗପୁର ଜିଲ୍ଲାରେ ମାଓବାଦୀ କେତେ ସକ୍ରିୟ ଅଛନ୍ତି ବର୍ତ୍ତମାନ?
ଏବେ ନବରଙ୍ଗପୁର ଜିଲ୍ଲାରେ ଆମର ଯୋଉ ବର୍ଡର ଲାଗିଛି ନୂଆପଡ଼ା और ସେପଟେ ଯୋଉ ବାକି ଛତିଶଗଡ଼ରେ ଡିଷ୍ଟ୍ରିକ୍ଟ ଅଛନ୍ତି, ତ ବର୍ଡର ଉପରେ ନିଶ୍ଚୟ କିଛି ଥାଇପାରିବେ। ଆମେ ଆପଣଙ୍କୁ ଅପରେସନାଲ ଡିଟେଲ୍ସ ତ କହିପାରିବୁ ନାହିଁ, ମାତ୍ର ଆମର ତା ଉପରେ ଅପରେସନ କଣ୍ଟିନ୍ୟୁ ଚାଲୁଛି।
ସାର୍, ତାର ସିକ୍ୟୁରିଟି ଆଉ ତାର କ'ଣ ଦିଆହେବ ସାର୍? ରିହାବିଲିଟି କ'ଣ ଅଛି?
ତାକୁ ଏବେ ରିହାବିଲିଟେସନରେ 1 ଲାଖ ରୁପିଜ ଯୋଉ ବେନିଫିଟ୍ ଅଛି, ସେ ଦିଆଯିବ। ତାପରେ ତାକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ, ତାକୁ ପଚାରିକି କୌଣ ସା ଟ୍ରେନିଂରେ ତାର ଇଣ୍ଟରେଷ୍ଟ ଅଛି। ଆଉ ତାପରେ ତାକୁ ଏମ୍ପ୍ଲୟମେଣ୍ଟ ପାଇଁ ଯୋଉ ବି ଅଛି, ତାପରେ ତାର ଘର ବରରେ ବ୍ୟବସ୍ଥା କରାଯିବ। ଆଉ ତାକୁ ଜବ୍ ପାଇଁ ବି ଆମେ ଆମର ତରଫରୁ ବ୍ୟବସ୍ଥା କରୁଛୁ କି ତାକୁ କିଛି ଜବ୍ ବି ଇମିଡ଼ିଏଟଲି ମିଳିଲା ମାନେ ସେ ତାର ଏଙ୍ଗେଜ ରହିବ।
Thank you sir.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.